ପାକିସ୍ତାନ ପାଖରେ ଇସ୍ରାଏଲ ଏବଂ ଆମେରିକାର ଶତ୍ରୁ, ଯେ ଇସ୍ରାଏଲ ଏବଂ ଆମେରିକାର ମୂଳଦୁଆକୁ ହଲାଇ ଦିଅନ୍ତି। ପାକିସ୍ତାନ ସେଇମାନଙ୍କ ସହ ଏବେ ବଡ଼ ଡିଲ୍ କରୁଛି, ଯେ ଟ୍ରମ୍ପ ଆଉ ନେତାନ୍ୟାହୁଙ୍କ ଶତ୍ରୁ କେମିତି ସରିଫ କଲେ ବନ୍ଧୁତା। ପ୍ରତିଦିନ ଇସ୍ରାଏଲ ଉପରେ ବୋମା ଫିଙ୍ଗୁଥିବା ଲୋକଙ୍କୁ କୋଳେଇଲେ ସରିଫ। ଏବେ ଦୁଇ ଦେଶର ଚିନ୍ତା ବଢ଼ାଇଲା ପାକିସ୍ତାନ। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି କରି ପାକିସ୍ତାନ ସିଧାସଳଖ ୟେମେନର ହୁତି ବିଦ୍ରୋହୀଙ୍କ ସହ ନିଜକୁ ଜଡ଼ିତ କରିଛି। ହାଉତିମାନଙ୍କୁ ସାଉଦି ଆରବର ସବୁଠାରୁ କଠୋର ବିରୋଧୀ ଭାବରେ ବିବେଚନା କରାଯାଏ। ସାଉଦି ଆରବର ସମ୍ପୂର୍ଣ୍ଣ ପ୍ରତିରକ୍ଷା ଗଠନ ହାଉତି ବିଦ୍ରୋହୀଙ୍କ ଉପରେ ଆଧାରିତ। ହାଉତିମାନଙ୍କୁ ସମଗ୍ର ମଧ୍ୟପ୍ରାଚ୍ୟରେ ସାଉଦି ଆରବର ସବୁଠାରୁ ବଡ଼ ଶତ୍ରୁ ଭାବରେ ବିବେଚନା କରାଯାଏ। ସାଉଦି ପାକିସ୍ତାନ ପ୍ରତିରକ୍ଷା ଚୁକ୍ତି ପରେ ପ୍ରଶ୍ନ ଉଠାଯାଉଛି, କ'ଣ ପାକିସ୍ତାନ ସାଉଦି ଆରବକୁ ସୁରକ୍ଷା ଦେବା ପାଇଁ ୟେମେନି ହାଉତିମାନଙ୍କ ସହିତ ଲଢ଼ିବ, ତାହା ମଧ୍ୟ ବିଦ୍ରୋହୀଙ୍କ ବିରୁଦ୍ଧରେ, ଯାହାକୁ ଆମେରିକା ଏବଂ ଇସ୍ରାଏଲ ଭଳି ମହାଶକ୍ତି ଫସାଇ ଦେବାକୁ ଚାହାନ୍ତି ନାହିଁ। ହୁତି ବିଦ୍ରୋହୀମାନେ ଇସ୍ରାଏଲ ଏବଂ ଆମେରିକା ଉଭୟ ପାଇଁ ଚିନ୍ତାର କାରଣ। ଏହି ବର୍ଷ ଆରମ୍ଭରେ ଆମେରିକା ହୁତି ବିପକ୍ଷରେ ଯୁଦ୍ଧ ଘୋଷଣା କରିଥିଲା, କିନ୍ତୁ ସେମାନେ 50 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ପଠାଣକୁ ନଷ୍ଟ କରିବା ପରେ ଆମେରିକା ସେମାନଙ୍କ ସହିତ ଏକ ଚୁକ୍ତି କରିଥିଲା। ହାଉତିମାନେ ପ୍ରତିଦିନ ଇସ୍ରାଏଲ ଉପରେ ଗୋଟିଏରୁ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ହିଜବୋଲା ଏବଂ ହମାସକୁ ଦୁର୍ବଳ କରିଥିବା ଇସ୍ରାଏଲ ଏବେ ହାଉତି ବିଦ୍ରୋହୀଙ୍କ ଠାରୁ ପରାଜୟର ସମ୍ମୁଖୀନ ହେଉଛି। ହାଉତିମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲର ଅନେକ ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ହୋଇଛି। ହାଉତିମାନେ ଇସ୍ରାଏଲର ବାଣିଜ୍ୟକୁ ମଧ୍ୟ ପ୍ରଭାବିତ କରିଛନ୍ତି। ଏହାର ଆଇଲେଟ୍ ବନ୍ଦରରେ କମ୍ ଜାହାଜ ଆସୁଛି। ହାଉତିମାନେ ଇସ୍ରାଏଲର ପ୍ରତିରକ୍ଷା ଖର୍ଚ୍ଚ ମଧ୍ୟ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ଇସ୍ରାଏଲ ସମ୍ପ୍ରତି ହାଉତିମାନଙ୍କ ସହିତ ମୁକାବିଲା କରିବା ପାଇଁ ସାରା ବିଶ୍ୱରୁ ସହାୟତା ଲୋଡ଼ିଛି। ୟେମେନରେ ହାଉତି ବିଦ୍ରୋହୀ 1990ରୁ 2013 ପର୍ଯ୍ୟନ୍ତ ଚାଲିଥିଲା, ଯାହା ସାଉଦି ସମର୍ଥିତ ସରକାରକୁ ଭାଙ୍ଗି ଦେଇଥିଲା। 2013ରେ ହାଉତି ବିଦ୍ରୋହୀମାନେ ୟେମେନ ରାଜଧାନୀ ସାନାକୁ କବ୍ଜା କରିଥିଲେ। ଏହା ସାଉଦି ଆରବ ପାଇଁ ଏକ ବିପର୍ଯ୍ୟୟ ଥିଲା, କାରଣ ହାଉତିମାନଙ୍କୁ ଇରାନରୁ ସମର୍ଥନ ମିଳୁଥିଲା। ପରବର୍ତ୍ତୀ ସମୟରେ ସାଉଦି ଆରବ ସାନାରେ ନିଜସ୍ୱ ସରକାର ଗଠନ କରିବାକୁ ଅନେକ ଥର ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଏହା ବଦଳରେ ହୁତି ବିଦ୍ରୋହୀମାନେ ସାଉଦି ତୈଳ ସୁବିଧା ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଶେଷରେ 2023 ମସିହାରେ ଏକ ଯୁଦ୍ଧ ବିରତି ହୋଇଥିଲା, କିନ୍ତୁ ଏବେ ସମ୍ପର୍କ ପୁଣି ଖରାପ ହୋଇଛି। ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସାଉଦି ଆରବ ଆମେରିକା ଠାରୁ ଅସ୍ତ୍ରଶସ୍ତ୍ର କିଣୁଛି। ତେବେ ଏହା ପାକିସ୍ତାନ ପାଇଁ କାହିଁକି କ୍ଷତିକାରକ? ହାଉତିମାନେ ଲାଲସାଗରରେ ପ୍ରାଧାନ୍ୟ ବିସ୍ତାର କରନ୍ତି। ପାକିସ୍ତାନ ମଧ୍ୟ ଏହା ଦେଇ ବାଣିଜ୍ୟ କରେ। ଲାଲସାଗର ଦେଇ ପାକିସ୍ତାନର ବାଣିଜ୍ୟ ପ୍ରାୟ 35 ଲକ୍ଷ କୋଟି ଟଙ୍କାର ବୋଲି ଆକଳନ କରାଯାଉଛି। ହାଉତିମାନଙ୍କ ସହିତ ମେଣ୍ଟ କରିବା ଦ୍ୱାରା ଏଠାରେ ସିଧାସଳଖ କ୍ଷତି ହୋଇପାରେ। ପାକିସ୍ତାନ ଇରାନର ଏକ ପଡ଼ୋଶୀ ଦେଶ। ଇରାନ ହାଉତିମାନଙ୍କୁ ପାଣ୍ଠି ପ୍ରଦାନ କରେ। ହାଉତିମାନଙ୍କ ସହିତ ସଂଘର୍ଷ ଇରାନ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ଖରାପ କରିପାରେ। ଏହା ପାକିସ୍ତାନ ପାଇଁ ଉତ୍ତେଜନା ବୃଦ୍ଧି କରିବ। ଇରାନ ଏବଂ ପାକିସ୍ତାନ ପ୍ରାୟ 900 କିଲୋମିଟର ସୀମା ଅଂଶୀଦାର କରନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।